କୋରାପୁଟ ନଗର ସ୍ୱୟଂ ସେବକ ସଂଘ ତରଫରୁ ରାଷ୍ଟ୍ରୀୟ ନବବର୍ଷ ଧୁମଧାମରେ ପାଳନ କରାଯାଇଛି। ଆଜି ସକାଳେ ସଂଘ ତରଫରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଆଦ୍ୟ ସରସଂଘ ଚାଳକ ପ୍ରଣାମ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମଧ୍ୟାହ୍ନରେ ଏକ ରଥ ସମେତ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ଭାରତ ମାତା କି ଜୟ, ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଥିଲା କୋରାପୁଟ ସହର। ସହରର ବିଭିନ୍ନ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମହିଳାମାନେ ଫୁଲ, ଚାଉଳ ବୃଷ୍ଟି ଏହି ଶୋଭାଯାତ୍ରା ଉପରେ କରିଥିଲେ। ଏହି ନବବର୍ଷ ଅବସରରେ ସହରର କିଛି ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେଇଥିଲା। ଘର ସମ୍ମୁଖରେ ଝୋଟି ପକାଇବା ସହ ଆତ୍ମୀୟ ସ୍ୱଜନ ସହ ମିଠା ଖାଇ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଆର୍ଏସ୍ଏସ୍ର କୋରାପୁଟ ଜିଲ୍ଲା ବୌଦ୍ଧିକ ପ୍ରମୁଖ ପ୍ରହ୍ଲାଦ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସହ କାର୍ଯ୍ୟବାହ ବିଭୁ ପ୍ରସାଦ ନାୟକ, ମନୋଜ କୁମାର ନାୟକ, ସୂର୍ଯ୍ୟ ନାରାୟଣ ବେହେରା, ଦୀପକ କୁମାର ସେଠୀ, ସନ୍ତୋଷ ପାଣିଗ୍ରାହୀ, ରାଜକୁମାର ଦାସ ସମେତ ଶତାଧିକ ସ୍ୱୟଂସେବକ ଉପସ୍ଥିତ ଥିଲେ। Bureau report, News 11 Odia live.